ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଗୀତ ମୋ କବିତାରେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଦୁନିଆରେ ପାପ ବହୁତ ବଢ଼ି ଚାଲିଛି, ଯେନ୍ଥିରେ କି କିଏ ବି କାହାର ହେଇକରି ଆଉ ନିନ, ନିଜର ବି ପର ହେଇଯାଉଛି। ଆଉ ସବୁବେଳେ ଲୋକ ଖାଲି ଅସତ୍ୟର ସାଥ ଦଉଛନ୍, କିଏ ବି ସତ୍ୟ ବୋଲବାର କଥାକେ ମାନିକରି ନି ଚଲବାର୍ ଦୁନିଆରେ। ମାଳିକାରେ ଲେଖା ଅଛି ଯେ ଯେତେବେଳେ ପାପ ବହୁତ ବଢ଼ି ଚାଲବା, ସେତେବେଳେ ସତ୍ୟର ରକ୍ଷା କରବାର୍ ଲାଗି ଆମର ଧରାପୃଷ୍ଠରେ ଏକା ସେମାନେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ, ଆଉ ପାପୀମାନଙ୍କର ବିନାଶ କରିବେ ଆଉ ଫେର୍ ସତ୍ୟଯୁଗର ସ୍ଥାପନା କରିବେ। ଆଜି ଗୀତରେ ମୁଇଁ ଯାହା ବି କହିମି, ସବୁ ସତ୍ୟ ଘଟଣାକେ ନେଇକରି ଲେଖା ହେଇଛି। ସେଟା ସେଇ ମାଳିକା ବଚନ ଯେନ୍ଟାକି ଲେଖି ଯାଇଛନ୍ ସେଇ ପଞ୍ଚସଖାମାନେ। ତାଙ୍କର ନାଁ ହେଲା ଅରକ୍ଷିତ ଦାସ, ବଳରାମ ଦାସ, ଶିଶୁ ଅନନ୍ତ, ଅଚ୍ୟୁତାନନ୍ଦ ଓ ହାଡ଼ି ଦାସ। ଏଇ ପଞ୍ଚସଖାମାନେ ସେ ମାଳିକାକେ ଲେଖି ଯାଇଛନ୍ ସେଇ 600 ବର୍ଷ ତଳୁ, ଯାହାକି ମୁଇଁ ଆଜି ଗୀତ ହିସାବରେ ବର୍ଣ୍ଣନା କରିଛେଁ ଆପଣମାନଙ୍କର ଲାଗି। ଏ ଗୀତ ତ ବହୁତ ଲମ୍ବା ଅଛି, ହେଲେ ଆପଣମାନେ ସାଧାରଣ ଗୀତ ଭାବିକରି ଅନୁଶୁଣା ନି କରିବେ। ଏଟାକେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣୁନ୍, ଯେନ୍ଥିରେ କି ଆପଣମାନେ ଜାଣିପାରିବେ ଯେ ଆମର ପୃଥିବୀରେ ଆଗକେ ଆହୁରି କାଣା କାଣା ହେବା, କାଣା କାଣା ଘଟବା, ଆରୁ ଆମର କଲିଯୁଗ କେନ୍ତା କରି ସମାପ୍ତି ହେବା, ସବୁକିଛି ଏ ଗୀତରେ ଅଛି। ସେ ଗୀତଟା କହିବାର ଆଗରୁ ମୁଁ ଆପଣମାନଙ୍କୁ ଅନ୍ୟ ପଦଟେ ବି ଶୁଣାବାର୍ ଲାଗି ଚାହୁଁଛେ। ତ ଠିକ୍ ଅଛି, ଏବେ ଚାଲ ଶୁଣମା ଆଉ ସେଟା ବୁଝାମି ବି। ଘୋର କଳିଯୁଗ ଏଇଠୁ ହେଲା ଆରମ୍ଭ ଜାଣ, ଧର୍ମ ରକ୍ଷା କରି ଚଲିଲେ ରହିଥିବ ଯେ ପ୍ରାଣ। ଦିନୁ ଦିନୁ ମହାବିପତ୍ତି ସତେ ମାଡ଼ି ଆସିବ, ସତ୍ୟ ମାନି ଯିଏ ଚଳିବ ତାକୁ ରଖେ ମାଧବ। ହରିନାମ ତୁଣ୍ଡେ ଗାଇବ ଯେବେ ହେ ଭକ୍ତଗଣ, ବିପଦେ ଉଦ୍ଧାର କରିବେ ପ୍ରଭୁ ଶ୍ରୀନାରାୟଣ। ଏখানে ଯାହା ବି କହିଛି ତାର ଅର୍ଥ ହେଲା, ଆମେ ଇ କଲି ଯୁଗରେ ଯଦି ଧର୍ମର ରକ୍ଷା କର୍ମା, ସତ୍ୟକେ ମାନିକରି ଚଲମା ବେଲେ ଭଗବାନ ଆମକେ ଉଦ୍ଧାର କରିବେ। ମାଡ଼ି ଆସିଲାଣି ବିପତ୍ତି ଆମ ଧରା ପୃଷ୍ଠରେ, ବିପଦର ଶଙ୍କା ଦେଲାଣି ପ୍ରଭୁ ତୁମ ଆଗରେ। ମାଳିକାରେ ଯାହା ବର୍ଣ୍ଣିତ ତାହା ସତ୍ୟ ହେଉଛି, ପଞ୍ଚସଖା ଲେଖି ଯାଇଛି ଏଠୁ ଯାହା କହୁଛି। ନାନା ବିପତ୍ତି ଯେ ଦେଶକୁ ସତେ ମାଡ଼ି ଆସିବ, ମିଥ୍ୟା ହେବ ନାହିଁ କେବେ ବି ତାହା ମନେ ରଖିବ। ଅତି ପାପ ପାଇଁ କଳି ଯେ ଏଠୁ ଧ୍ୱଂସ ହୋଇବ, 7 ଦିନ 7 ରାତି ଯେ କିଛି ଦେଖା ନଯିବ। ଦେଖୁ ଦେଖୁ ମାଡ଼ି ଆସିବ ସତୀ ଅଚିହ୍ନା ଜର, ବୈଦ ଜାଣି ନ ପାରିବ ତାହା ଯେ ଭୟଙ୍କର। ପାପ ବଢ଼ିବାରୁ ଧର୍ମ ଯେ ସବୁ ଲୋପ ପାଇବ, କଳିର ପ୍ରଭାବ ସେଇଠୁ ଖାଲି ବଢ଼ି ଚାଲିବ। ଭୂମିକମ୍ପ ମାଡ଼ି ଆସିବ ଆମ ଧରା ପୃଷ୍ଠରେ, ଆକାଶରୁ ବୋମା ବର୍ଷିବ ଆମ ଭୂମଣ୍ଡଳରେ। କିଏ କୁଆଡ଼କୁ ଛୁଟିବେ କିଛି ଦେଖା ନଯିବ, ହାହାକାର ଶବ୍ଦେ ପୃଥିବୀ ଖାଲି ଗରଜୁଥିବ। ଓଡ଼ିଶାର ଜିଲ୍ଲା ଯେବେଠୁ ଜାଣ 33 ହେବ, ଜାଣିବୁ ବାବୁରେ ସେଇଠୁ ହୀରାକୁଦ ଭାଙ୍ଗିବ। ପୁରୀ ଶ୍ରୀମନ୍ଦିରୁ ପଥର ସତେ ଖସି ପଡ଼ିବ, ହୀରାକୁଦ ବନ୍ଧ ଭାଙ୍ଗିବ, ଢେଉ ମାଡ଼ି ଆସିବ। ସେଇଠୁ ଚିତଳ ମାଛଟି କାହୁଁ ହବ ପ୍ରକଟ, ମା ଶାରଳାଙ୍କୁ ଦର୍ଶନ କରି ହେବ ତା ନାଶ। ହୀରାକୁଦ ବନ୍ଧ ଭାଙ୍ଗିଲେ ଜଳମଗ୍ନ ଯେ ହେବ, ଚିତଳ ମାଛର କଣ୍ଟାରେ ବନ୍ଧ ନିର୍ମିତ ଥିବ। ରବି ଫସଲଟି ସବୁ ଯେ ସତେ ନଷ୍ଟ ହୋଇବ। ପିଇବା ପାଇଁ ତ ଜଳ ବି ଆମ୍ଭକୁ ନ ମିଳିବ। ସମ୍ପତ୍ତି ଟିକିଏ ପାଇଁ ଯେ ଭାଇ ଭାଇ ଭିତରେ ହଣାକଟା ହୋଇ ମରିବେ, ଶାସ୍ତ୍ର କହେ ଏଠାରେ। ପୁଅ ଝିଅ ଶାଶୁ ଶ୍ୱଶୁର କେହି ମାନିବେ ନାହିଁ। ଆଶ୍ରୟ ଟିକିଏ ତାହାକୁ ଘରେ ନ ଦେବେ କେହି। ମଣିଷର ମାଂସ ଖାଇବେ ସେହି ମଣିଷମାନ, ପୋକ ମାଛି ଭଳି ମରିବେ ଏହି କଥାଟି ଜାଣ। ନାରୀ ଯେ ମାତିବ ସେଇଠୁ ଅନ୍ୟ ପୁରୁଷ ଠାରେ, ସ୍ୱାମୀକୁ ଚିହ୍ନି ନ ପାରିବ ତାକୁ ଦେଖିଲା ପରେ। ମଦ ମାଂସ ଖାଇ ମଣିଷ ପାପ କରି ଚାଲିବ, ଦୁର୍ନୀତିରେ ପଡ଼ି ମାନବ ଖାଲି ମିଛ କହିବ। ପୂଜା ପର୍ବ ରୀତିନୀତି ଯେ ସବୁ ଭୁଲି ନ ଯିବେ, ସୋମବାର ସଂକ୍ରାନ୍ତିରେ ମାଂସ ରାନ୍ଧି ଖାଇବେ। ପିତା ମାତା ମରା ଶରୀରେ ପୁଅ ଅଗ୍ନି ନ ଦେବ, ବନ୍ଧୁ ପରିଜନ ହାତରେ ତାଙ୍କ ଶ୍ରାଦ୍ଧ ଯେ ହେବ। ସମୁଦ୍ରରୁ ସତୀ ଲହଡ଼ି ଯେବେ ଆସିବ ମାଡ଼ି, ଦେଉଳର ସିଂହଦ୍ୱାରଟି ସତେ ହେବ ଯେ କିଳି। ଆକାଶରୁ ନିଆଁ ସତେ ଯେ ଖାଲି ବରସୁଥିବ, କାଳ ବୈଶାଖୀ ଆସିଣ ବଜ୍ରପାତ କରିବ। ଅଦିନିଆ ଝଡ଼ ମାରିଣ ଆସିବ ସେହି କାଳେ, ଅଚ୍ୟୁତାନନ୍ଦ ଯେ କୁହନ୍ତି ଏହା ସର୍ବସକାଳେ। ଶ୍ରୀକ୍ଷେତ୍ର ମଧ୍ୟେ ତାହାର ହଣାକଟା ଚାଲିବ, 22 ପାହାଚେ ରକ୍ତର ଖାଲି ନଦୀ ବୋହିବ। କୁଢ଼ କୁଢ଼ ଶବ ଭାସିବ ତାର ଶ୍ରୀମନ୍ଦିରରେ, ଚାରିଆଡ଼େ ଅନ୍ଧାର ହେବ ଏହି ପୃଥିବୀ ପୃଷ୍ଠରେ। ଏହି ସମୟରେ ବିଦେଶୀ ଗଣ ଆସିବେ କେତେ, ଦାରୁ ମୂରତିକୁ ମନ୍ଦିରୁ ନେଇଯିବେଟି ସତେ। ସେଇଠୁ ପ୍ରଭୁ ଯେ ରହିବେ ସେଇ ଛତିଆ ବଟେ, ମନ୍ଦିରେ କବାଟ ପଡ଼ିବ ତାହା ସତ୍ୟ ଯେ ଅଟେ। ବୋମା ମାଡ଼ି କଲିକତା ଯେ ସେଇ କାଳୀ ମନ୍ଦିର, ଭାଙ୍ଗି ଚୂନା ହେବ ଜାଣିଥା ଏହା ଅଚ୍ୟୁତା ଠାର। ଚାରିଆଡ଼ୁ ମାଡ଼ି ଆସିବ ସେଇ ବିପତ୍ତି ମାନ, ଡରିଣ ଲୁଚି ପଲାଇବେ ସେହି ମାନବଗଣ। ନିଜ ସ୍ୱାର୍ଥ ପାଇଁ ମଣିଷ କେତେ ମିଛ କହିବ, ପାପ ପୁଣ୍ୟର ସେ କଥାକୁ ସବୁ ଭୁଲି ନ ଯିବ। ଧର୍ମ କର୍ମକୁ ନ ଡରିଣ ସେଇ ମଣିଷ ଗଣ, ମିଥ୍ୟା କହୁଥିବେ ସଭାରେ ସଦା ସର୍ବଦା ଜାଣ। ନିଜ ରକ୍ତକୁ ନ ଚିହ୍ନିବ ତାକୁ କରିବ ଫାଳ, ମଦ ମାଂସ ପାଇଁ ମଣିଷ ଖାଲି ହେବ ବ୍ୟାକୁଳ। ପବନ ରୂପରେ ଆସିଣ ପ୍ରଭୁ ହେବେ ବାହାର, ପାପୀଙ୍କର ହେବ ଧର୍ଷଣ ଶୁଣ ଶୁଣ ଏଥର। ପାପ ଭରା ଏଇ ଜଗତ ସେଠୁ ହୋଇବ ଖାର, ଖାଇବା ପାଇଁ ନ ମିଳିବ କାହାକୁ ଯେ ଆହାର। ମୋହ ମାୟା ଭରା ବନ୍ଧନ ତାହା ଛିଡ଼ି ନ ଯିବ, ଜୀବନ ବଞ୍ଚିବା ପାଇଁ ସେ ଖାଲି ନୀତି କାନ୍ଦିବ। ଚାରିଦିଗୁ ଘୋଟି ଆସିବ ବଡ଼ ମହାବିପଦ, ଘରେ ଘରେ ପାଣି ଛୁଟିବ ଶୁଭାଯିବ ଯେ ଶବ୍ଦ।
ସେତେବେଳେ ଘଟି ଆସିବ ସତେ ମହାବିପତ୍ତି। ବଜ୍ରପାତ ଯେନେ ହୋଇବ ତାହା ଦେଖିବ ସୃଷ୍ଟି। ଗର୍ଜନ ଶବ୍ଦରେ ପୃଥିବୀ ଛାତି ଥରି ଉଠିବ। ଅକାଳେ ଭୈରବ ଆସିଣ ଖାଲି ରଡ଼ି ଛାଡ଼ିବ। ସେହି ଶବ୍ଦ ଯାହା କର୍ଣ୍ଣରେ ସତେ ଶୁଭିବ ଯାଇ, ଅକାଳ ମୃତ୍ୟୁରେ ସେ କାଳେ ନିଶ୍ଚୟ ମରିବ ସେଇ। କଳି ଯୁଗର ଏ କରାଳ ସତ୍ୟ ଦୃଶ୍ୟକୁ ଦେଖି କାନ୍ଦିବ ମାନବ ଜାତି ଯେ ତାକୁ ନିଜେ ପରଖି। ଧର୍ମ ଅଧର୍ମର ନୀତିକୁ ଯେଉଁ ମଣିଷ ମାନ ବୁଝି ଚଳୁଥିବେ, ସେ କାଳେ କରୁଥିବେ ଯେ ପୁଣ୍ୟ। ପ୍ରଭୁଙ୍କର ସେହି ନାମକୁ ମନୁ ଭୁଲି ନ ଯିବେ, ବଞ୍ଚିଥିବା ଯାଏ ତା ନାମ ତୁଣ୍ଡେ ଗାନ କରିବେ। ବିପଦରେ ଯିବେ ସେ କାଳେ ଦୀନବନ୍ଧୁ ଡାକିବେ, 12 ହାତ ଖଣ୍ଡା ଧରିଣ ପ୍ରଭୁ ଦର୍ଶନ ଦେବେ। ସେଇଠୁ ବଳିବ କଳି ଯେ ହେବ ପାପ ବିନାଶ, ଧର୍ମର ସ୍ଥାପନା କରିବେ କହେ ବଳରାମ ଦାସ। ମାଳିକାର ଏହି ପ୍ରମାଣ ଦିନେ ସତ୍ୟ ହୋଇବ, ପାପର ସଂହାର ଘଟିବ, ସତ୍ୟ ଯୁଗ ଆସିବ। ମାଳିକାରେ ଏହି ବଚନ ବହୁ ଆଗକୁ ଅଛି, ପଢ଼ିଲେ ଜାଣିବ ପୁରାଣ ଯାହା ସତ୍ୟ ହେଉଛି। ପଞ୍ଚସଖା ଲେଖି ଯାଇଛି ସେଇ ପୁରାଣ ପୋଥି, ଯାହାକୁ ଗୀତରେ କହିଲି ତୁମ୍ଭଠାରେ ମୁଁ ରଖି। ନମସ୍କାର।
Yeah.